ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ। ଭଲ ଥିବେ ସମସ୍ତେ। ମୁଁ ଆଜି ଗାନ୍ଧିଜୀଙ୍କ ବିଷୟରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ଦେଖେଇବାକୁ ଚାହୁଁଛି। ଚାଲନ୍ତୁ। ଏ ଫଟୋ ହେଉଛି ଜାଲିଆନୱାଲା ହତ୍ୟାକାଣ୍ଡର, ଯେତେବେଳେ 1919 ମସିହାରେ ଏପ୍ରିଲ 13 ତାରିଖରେ ପଞ୍ଜାବ ଅମୃତସରର ଜାଲିଆନୱାଲା ଠାରେ ଘଟିଥିଲା। ଏଥିରେ ପ୍ରାୟ 1500 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ମୃତ୍ୟୁ ହୋଇଥିଲା ସ୍ଥଳ ହୋଇଥିବା ସ୍ଥଳ 1200 ଜଣ ଗୁରୁତର ଆହତ ହୋଇଥିଲେ। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଏମିତି ଦେଖାଯାଉଥିଲା। ଆଉ ଅସହଯୋଗ ଆନ୍ଦୋଳନ ଅଧିବେଶନରେ କଟକର କାଠଯୋଡ଼ି ନଦୀ କୂଳରେ ମହାତ୍ମା ଗାନ୍ଧୀଙ୍କର ସାଧାରଣ ସଭାକୁ ସମ୍ବୋଧନ କରିଥିଲେ। ହ୍ୟାଲୋ ଗାଇଜ୍, ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ଗାନ୍ଧିଜୀ ଏଠି ଛିଡ଼ା ହେଇକି ଷ୍ଟେଜରେ ଭାଷଣ ଦେଇଥିଲେ। ସେତେବେଳେ ଇଂରେଜ ଆମ ଭାରତ ଉପରେ ଶାସନ କରୁଥିଲେ। ଶାସନ କରିଲା ବେଳେ ଗାନ୍ଧିଜୀ ସେ ଜାଗାକୁ ଆସିକି "କର ବା ମର, ଭାରତର ଛାଡ଼ ଆନ୍ଦୋଳନ ଲୋକପ୍ରିୟ ନାରା ଏଇଟା", ସେଠି ଭାଷଣ ଦେଇଥିଲେ। ସେ ଜାଗାରେ ହଜାର ହଜାର ଲୋକ ଆସିକି ତାଙ୍କ ପାଇଁ ଏଠି ରହିଥିଲେ। ସେ ଭାଷଣରେ ସେ କହିଥିଲେ, "କର ବା ମର, ଭାରତ ଛାଡ଼ ଆନ୍ଦୋଳନ", ଏଇଟା ହେଉଛି ଲୋକମାନଙ୍କର ପ୍ରିୟ ନାରା। ଚମ୍ପାରଣ ସତ୍ୟାଗ୍ରହ। ଚମ୍ପାରଣ ସତ୍ୟାଗ୍ରହ ଗାନ୍ଧିଜୀଙ୍କ ନେତୃତ୍ୱରେ 1917 ମସିହାରେ ବିହାରର ଚମ୍ପାରଣ ଜିଲ୍ଲାରେ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ଚମ୍ପାରଣ ସତ୍ୟାଗ୍ରହ, ଯାହାକି ମହାତ୍ମା ଗାନ୍ଧିଜୀଙ୍କ ପ୍ରଥମ ସତ୍ୟାଗ୍ରହ ଆନ୍ଦୋଳନ ଥିଲା। ଦେଖନ୍ତୁ, ଏଠି ମହାତ୍ମା ଗାନ୍ଧୀ ଅଛନ୍ତି ଆଉ ତାଙ୍କ ସହିତ କେତୋଟି ଲୋକ ମଧ୍ୟ ଛିଡ଼ା ହେଇଛନ୍ତି। ହ୍ୟାଲୋ ଗାଇସ୍, ଗାନ୍ଧିଜୀଙ୍କର ଦାଣ୍ଡି ଯାତ୍ରା 1930 ମସିହା ମାର୍ଚ୍ଚ 22 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନର ଏକ ଅଂଶ ସ୍ୱରୂପ ଆଉ ଗୁଜୁରାଟର ସବରମତୀ ଆଶ୍ରମରୁ ମହାତ୍ମା ଗାନ୍ଧୀ 80 ଜଣ ସତ୍ୟାଗ୍ରହୀଙ୍କୁ ନେଇ 390 କିମି ପଦଯାତ୍ରା କରି ଦାଣ୍ଡି ଠାରେ ଲବଣ ଆଇନ ଭଙ୍ଗ କରିଥିଲେ। ଦାଣ୍ଡି ଯାତ୍ରା ସିଏ ସମୁଦ୍ରକୁ ଗାନ୍ଧିଜୀ ସମୁଦ୍ରକୁ ଯାଇକି 80 ଜଣ ସତ୍ୟାଗ୍ରହୀଙ୍କ ସହିତ ଲୁଣ ମାରିଥିଲେ। ଦେଖନ୍ତୁ, ଗାନ୍ଧିଜୀ ଲାଠି ଧରି ସମୁଦ୍ର କୂଳକୁ 390 କିମି 80 ଜଣଙ୍କ ସହିତ ନେଇକି ସତ୍ୟାଗ୍ରହ ମାନଙ୍କୁ ନେଇକି ଯାଉଛନ୍ତି। ହ୍ୟାଲୋ ଗାଇସ୍, ଭାରତ ଛାଡ଼ ଆନ୍ଦୋଳନ ସମ୍ପର୍କରେ ମହାତ୍ମା ଗାନ୍ଧୀ ଓ ଜବାହରଲାଲ ନେହେରୁଙ୍କ ମଧ୍ୟରେ ଆଲୋଚନା ସମୟରେ ଏକ ସ୍ମରଣୀୟ ମୁହୂର୍ତ୍ତ। ଦେଖନ୍ତୁ, ଜବାହରଲାଲ ନେହେରୁ ଆଉ ମହାତ୍ମା ଗାନ୍ଧୀ ବସିକି ଆଲୋଚନା କରୁଛନ୍ତି ଭାରତ ଛାଡ଼ ଆନ୍ଦୋଳନ ସମୟରେ। ହ୍ୟାଲୋ ଗାଇସ୍, ଗୋଲ ଟେବୁଲ ବୈଠକ ମହାତ୍ମା ଗାନ୍ଧୀଙ୍କ ଉପସ୍ଥିତିରେ ଗୋଲ ଟେବୁଲ ବୈଠକ 1932 ମସିହାରେ ହେଇଥିଲା। ଆଉ ଏଇଟା ଲେଖା ହେଇଛି ଓଡ଼ିଆ ଇଂଲିଶରେ, "Round table meeting in the presence of Mahatma Gandhi, 1932." Hello guys, ଗାନ୍ଧିଜୀଙ୍କର ମୃତ୍ୟୁ ସମୟର କଥା ଏଠି ଲେଖା ହେଇଛି। ଶେଷ ଶଯ୍ୟାରେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କୁ ଗୁଳିବଦ୍ଧ କରାଗଲା 1948 ମସିହା ଜାନୁଆରୀ 30 ତାରିଖରେ। କେଉଁ ହାତ ଯୀଶୁଙ୍କୁ କ୍ରୁଶବିଦ୍ଧ କରିଥିଲା, ସେହି ହାତ ଗାନ୍ଧୀଙ୍କୁ ଗୁଳି ନିକ୍ଷେପ କଲା। ସେହି ହାତ ତୁମର ଆଉ ମୋର। ହ୍ୟାଲୋ ଗାଇସ୍, ଆଜାଦ ହିନ୍ଦ ଫୌଜ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଚରମପନ୍ଥାରେ ବିଶ୍ୱାସୀ ସୁଭାଷ ବୋଷଙ୍କ ଦ୍ୱାରା ପରିଚାଳିତ 85,000 ସୈନ୍ୟଙ୍କ ବିଶିଷ୍ଟ ଆଜାଦ ହିନ୍ଦ ଫୌଜ।